ସବୁଜିମାମୟ ହୋଇ ହସୁଛି ପଡ଼ିଆ ଜମି। ଗଛରେ ଫଳିଛି ପେନ୍ଥା ପେନ୍ଥା ପିଜୁଳି। ଏଗୁଡ଼ିକ ଆକାରରେ ସାଧାରଣ ପିଜୁଳିଠାରୁ ବେଶ୍ ବଡ଼। ପୁରୀ ଜିଲ୍ଲା ନିମାପଡ଼ା ବେରବୋଇଗାଁରେ ଫଳିଥିବା ଏ ହେଉଛି ତାଇୱାନ ପିଜୁଳି। ନିଜର ପଡ଼ିଆ ଜମିରେ ବିଦେଶ ଫଳ ଚାଷ କରି ସଫଳତା ପାଇଛନ୍ତି ଦୁଇ ଭାଇ ବ୍ରଜ ଓ ଶରତ ଦାସ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରାଯାଇଥିବା ବେଳେ ଏଥିରୁ ଦୈନିକ 1 କୁଇଣ୍ଟାଲରୁ ଅଧିକ ପିଜୁଳି ଉତ୍ପାଦନ ହେଉଛି। ଏହାକୁ କଟକ ଓ ଭୁବନେଶ୍ୱରରେ ବିକ୍ରି କରି ନିଜେ ଲାଭବାନ ହେବା ସହିତ ଉଭୟ କୃଷି କ୍ଷେତ୍ର ପାଇଁ ସୃଷ୍ଟି କରିଛନ୍ତି ନୂଆ ସମ୍ଭାବନା।
ଦୁଇ ପ୍ରକାର ଭେରାଇଟି ଲାଗିଛି, ଗୋଟେ ଥାଇ 7 ଆଉ ଗୋଟେ ତାଇୱାନ ପିଙ୍କ। ଆଉ ଆଜି ପର୍ଯ୍ୟନ୍ତ କୌଣସି ରାସାୟନିକ ସାର ଦିଆଯାଇ ନାହିଁ, ଜୈବିକ ସାର ଦିଆଯାଇଅଛି। ଯେଉଁ ଜୈବିକ ସାର ଲିମ୍ବ ପିଡ଼ିଆ ଦିଆଯାଉଛି ଏବଂ ସୋରିଷ ପିଡ଼ିଆ ଦିଆଯାଉଛି। ବଜାର ସୁବିଧା ଆମର ତ ଗୋଟେ ବର୍ଷ ହେଲା ଗଛ ଲଗେଇଲୁ, ଏବେ ବର୍ତ୍ତମାନ ଯେଉଁ 10 15 ଦିନ ହେଲା ଫଳ ତୋଳା ଆରମ୍ଭ ହୋଇଛି। 15 ଦିନ ଭିତରେ ମାର୍କେଟରେ ଆମର କୌଣସି ଦିନ ଫଳ ତୋଳା ହେଇକରି ରହୁନାହିଁ, ବେପାରୀମାନେ ନେଇଯାଉଛନ୍ତି ଏଇଠୁ। ନିଶ୍ଚିତ ଭାବରେ ମୋ ଗଛରୁ ମୁଁ ଯାହା ଅନୁଭବ କରୁଛି, ନିଶ୍ଚିତ ଇଏ କ୍ଲାଇମେଟ୍ରେ ପିଜୁଳି ଚାଷ ହିଁ ଭଲ ହେବ।
ଆମେ ତ ଘର ଭିତରୁ 3 ଜଣ ବାହାରୁଛୁ, ତଥାପି ଆମେ ଲେବର ଲଗେଇ ପାରୁଛୁ। ଲେବର ସେ 4 5 ଜଣ, 7 8 ଜଣ, 10 ଜଣ ପ୍ରାୟ ଲାଗୁଛନ୍ତି। ଲାଗିବା ଭିତରେ ସେମାନେ ବି ତାଙ୍କର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ଆଉ ଭାବୁଛୁ ନିଶ୍ଚିତ ଧାନ ଚାଷ ଅପେକ୍ଷା ଏଥିରେ ପ୍ରଫିଟ୍ ହେବ।
ପୂର୍ବରୁ ପନିପରିବା ଓ କିଛି ଫଳ ଚାଷ କରୁଥିଲେ ବ୍ରଜ ଓ ଶରତ। 2021 ମସିହାରେ ସେ ପିଜୁଳି ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଅନୁଗୁଳରୁ 3 ପ୍ରକାରର ଚାରା ଆଣି ପଡ଼ିଆ ପଡ଼ିଥିବା 1 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ଏହା ମଧ୍ୟରେ ଥିଲା ଚାଇନା, ଥାଇ 7 ଓ ତାଇୱାନ ପିଜୁଳି। ଏଥିରେ ତାଇୱାନ ପିଜୁଳିରୁ ଭଲ ଉତ୍ପାଦନ ହେବା ସହିତ ଅଧିକ ଲାଭ ହେଉଛି। ଦୁଇ ଭାଇ ଚାଷ କଥା ବୁଝୁଥିବା ବେଳେ 3 ଜଣଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର।
ଉତ୍ପାଦନ ତଥାପି ବାହାରିବା 17 ଦିନ ହେଲାଣି, 15-17 ଦିନ ପାଖାପାଖି ହେଲାଣି ଉତ୍ପାଦନ ହେବା। ଆଉ ତଥାପି 2 କୁଇଣ୍ଟାଲ, 3 କୁଇଣ୍ଟାଲ, 7 କୁଇଣ୍ଟାଲ ଟୋଟାଲ ପାଖାପାଖି ତୋଳାତୋଳି ହେଇଛି। ଲୋକ ବି କାମ କରୁଛନ୍ତି, 3 4 ଜଣ ଲୋକ କାମ କରୁଛନ୍ତି। ବିକଳ୍ପ କ'ଣ ମାନେ ଧାନ ଚାଷରେ ମାନେ ତଳ ଅଞ୍ଚା ତଳ ଲେବୁଲ ପାଣି ଇଏ ଦେହରେ ସବୁ କରା। ଏଇଟା ଢିପ ଜାଗାରେ, ଯେହେତୁ ଏଇଟା ଢିପ ଜାଗା, ଏଇଟା ବର୍ଷକୁ 3 କାଟ ଫଳ ଫଳିବ, ଆଉ ସେ ଉଦ୍ଦେଶ୍ୟରେ ଏଇଟା ଭଲ। ଆଉ
ଆମର ଏଇଠି ଯେଉଁ ପୂର୍ବରୁ ସବୁ ପିଜୁଳି ଗଛ ସବୁ ଆମ ଦେଶୀ ଗଛ ସବୁ ଥିଲା, ସେ ଭଲ ଫଳ ହେଉଥିଲା, ସେ ଫଳର କିଛି କମତି ନଥିଲା। ତେଣୁ ସେମାନେ ବି ଉନ୍ନତ ଧରଣର ଚାଷ କରିଛନ୍ତି, ଉନ୍ନତ ଧରଣର ମଞ୍ଜି ଚାଷ ବ୍ୟବହାର କରିଛନ୍ତି, ସେ ନିଶ୍ଚୟ ଉପକୃତ ହେବେ ଆଜ୍ଞା।
ବଜାରରେ ତାଇୱାନ ପିଜୁଳିର ରହିଛି ବିଶେଷ ଚାହିଦା। ଏହାର ଦାମ ମଧ୍ୟ ଭଲ ରହିଛି। ଏଣୁ ଆଗକୁ ଅଧିକ ଜମିରେ ପିଜୁଳି ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।